ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିକା ପଢ଼ମା ଆମେ ଜମି ମାପ। ମାନେ କାଣା? ଜମିର ମାପ। ଆମେ ଜମିକେ କେନ୍ତା କେନ୍ତା ସେ ମାପସା ଆଉ ତାର ୟୁନିଟଟା କାଣା କାଣା ଏ, ଚାଲ ଫ୍ରେଣ୍ଡସ୍, ସେ ବିଷୟରେ ଶିଖମା। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। କାଣା ଫ୍ରେଣ୍ଡସ୍? ଜମି ମାପ। ଆଚ୍ଛା, ଜମି ମାପ ଆମେ କେମିତି କେମିତି ମାପସୁ ଫ୍ରେଣ୍ଡସ୍? କାଣା ହେସି? 1 ଏୟର ସମାନ ହେସି 100 ବର୍ଗ ମିଟର। ଠିକ୍ ଅଛି ଫ୍ରେଣ୍ଡସ୍, କାଣା ହେସି? 100 ବର୍ଗ ମିଟର। ଆଉ 1 ହେକ୍ଟର କାଣା ଫ୍ରେଣ୍ଡସ୍? 1 ହେକ୍ଟର ସମାନ 100 କାଣା ହେସି? ଏୟର। କାଣା ହେସି ଫ୍ରେଣ୍ଡସ୍? 100 ଏୟର। ବୁଝିହେଲା ଫ୍ରେଣ୍ଡସ୍? ଆଉ 1 ଏକର ସମାନ କେତେ ହେସି ଫ୍ରେଣ୍ଡସ୍? 100 ଡେସିମିଲ। କାଣା ଫ୍ରେଣ୍ଡସ୍? 1 ଏକର ସମାନ 100 ଡେସିମିଲ। ଆଉ 1 ହେକ୍ଟର ସମାନ ଏଇଟା ପ୍ରାୟ 2.5 ଏକର। ଫ୍ରେଣ୍ଡସ୍, ପ୍ରାୟ 2.5 ଏକର ଇଥିଲାଗି କୁହାଯାଏସି, କାହିଁଥିଲାଗି କି ଇ 1 ହେକ୍ଟରଟା, 1 ହେକ୍ଟର କେତେ ହେସି ଫ୍ରେଣ୍ଡସ୍? 2.472, ପ୍ରାୟ 2.5 ନାଇଁ କି ଏକର ଏତେ ହେସି, ସେଥିଲାଗି ପ୍ରାୟ 2.5 ଏକର କୁହାଯାଇଛି। ତ ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଥିବା ଆଉ ୟୁନିଟ୍ ମାନେ ଜାଣିପାରିଥିବ କେନ୍ଥିରେ ମାପସୁଁ ଆଉ ତାଙ୍କର ରିଲେସନ୍ ମାନେ। ତ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। Thank you friends.